Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ SSB TGT examination ପାଇଁ ଲର୍ଣ୍ଣିଂ ଆଣ୍ଡ ଆସେସମେଣ୍ଟର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସକୁ ଏଠି ଆମେ ଏବେ ଦେଖିବା। ତ ଏବେ ଚାଲନ୍ତୁ ଆମେ କୋଶ୍ଚିନ୍ସ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ ରହିଛି, from the following which is not a basic condition for learning? କେଉଁଟା ଗୋଟେ ବେସିକ୍ କଣ୍ଡିସନ୍ ଲର୍ଣ୍ଣିଂ ପାଇଁ ନୁହେଁ ସେ ପଚାରୁଛି। ତ ଅପସନ୍ସ ଗୁଡ଼ା ଆପଣମାନେ ଦେଖନ୍ତୁ, ତାପରେ ଯାଇକି ଆନ୍ସର ଚୁଜ୍ କରିବେ। ତ ଏଇଠି ମୁଁ ଏବେ କରେକ୍ଟ ଆନ୍ସର କହି ରଖୁଛି। ଏଇଠି ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ଏଠି ଡି ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ଆଣ୍ଡ ଏଠି ଦେଖନ୍ତୁ, ସେ ଯେହେତୁ not a basic condition କହିଛି, ବେସିକ୍ କଣ୍ଡିସନରେ ଆମର ଇକୋନୋମିକ୍ କଣ୍ଡିସନ୍ ଯିବନି, ବଟ୍ ବେସିକ୍ କଣ୍ଡିସନ୍ସ ଗୁଡ଼ା ଭିତରେ ରେଡିନେସ୍ ହେଲା, ମୋଟିଭେସନ୍ ହେଲା, ମ୍ୟାଚୁରେସନ୍ ହେଲା, ଏଗୁଡ଼ା ସବୁ ରହିବ ବେସିକ୍ କଣ୍ଡିସନ୍ସ ଭାବରେ। ତ ତେଣୁ କରିକି ଡି ରହୁଛି ଏଇଠି କରେକ୍ଟ ଆନ୍ସର। ନେକ୍ସଟ ରହିଛି, the Socratic method is also known as. ତାକୁ ଆମେ ସକ୍ରେଟିକ୍ ମେଥଡ଼କୁ ଆମେ ଅଲସୋ କେଉଁ ଭାବରେ ଆମେ ଜାଣିଥାନ୍ତି ବା ତାକୁ କ'ଣ ଆମେ କହିଥାନ୍ତି, ସେଇଟା ଏଠି ପଚାରୁଛି। ଅପସନ୍ସ ଦେଖନ୍ତୁ ଏଠି କ'ଣ ରହିଛି। ତ ଏଇଠି କରେକ୍ଟ ଆନ୍ସର କ'ଣ ରହିବ? ସିମ୍ପଲ୍, ଏଠି ସକ୍ରେଟିକ୍ ମେଥଡ଼ର ଅଦର ନେମ୍ ଆମକୁ ପଚାରିଛି। ତ ତେଣୁ କରିକି ଆନ୍ସର ଏଇଠି ହେଉଛି, ଯେଉଁମାନେ ଚୁଜ୍ କରୁଛନ୍ତି ଡି, କୋଶ୍ଚିନ୍ ଆନ୍ସର ମେଥଡ଼। ତ ଏଇଠି ଏଗୁଡ଼ା ହେଉଛି ବେସିକ୍ କୋଶ୍ଚିନ୍ସ, ବଟ୍ ଏମିତି କୋଶ୍ଚିନ୍ସ ପଡ଼ୁଛି, ଆପଣମାନେ ଏଗୁଡ଼ାକୁ ଇଗ୍ନୋର କରିପାରିବେନି, because ଫଣ୍ଡାମେଣ୍ଟାଲକୁ ବେସ୍ କରିକି ମଧ୍ୟ କୋଶ୍ଚିନ୍ସ ବହୁତ ସାରା ପଡ଼ୁଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ରହୁଛି, bring together scientific ideas to form a unique idea. ତ ମାନେ ଆମେ କହିବା କି ବହୁତ ଗୁଡ଼ିଏ ଯେଉଁ ଆଇଡ଼ିଆ ଅଛି ତାକୁ ଏକା ସାଙ୍ଗରେ ଯୋଡ଼ିକି ସାଇଣ୍ଟିଫିକ୍ ଆଇଡ଼ିଆଜକୁ ଗୋଟେ ୟୁନିକ୍ ଆଇଡ଼ିଆ ତିଆରି କରିବା ବା ଫର୍ମ କରିବା, ତ ତାକୁ ଆମେ କ'ଣ କହିବା? ଏଠି ଟର୍ମ ଆମେ ତା ପାଇଁ କ'ଣ ୟୁଜ୍ କରିବା? ତ ଏଇଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଆମର ସି ରହିବ, ସିନ୍ଥେସିସ୍। ଆମେ ତାକୁ ସବୁ ଯୋଡ଼ି ଯୋଡ଼ିକି ଗୋଟେ ୟୁନିକ୍ ଆଇଡ଼ିଆ ତିଆରି କରୁଛନ୍ତି ବା ଫର୍ମେସନ୍ କରୁଛନ୍ତି, ତ ସେଇଠି ଆମେ ତାକୁ କହିବା ସିନ୍ଥେସିସ୍। ବଟ୍ ଆମେ ଯେତେବେଳେ ଗୋଟେ ଆଇଡ଼ିଆରୁ ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ଆଇଡ଼ିଆକୁ ଭାଙ୍ଗିକି ତା ଦେହରୁ ପାଉଛନ୍ତି, ସେଇଟା ହେଉଛି ଆନାଲିସିସ୍, ତାକୁ ଆମେ ବ୍ରେକ୍ ଡାଉନ୍ କରୁଛନ୍ତି। ତ ଏଇଠି ଟର୍ମ ଭିତରେ ଡିଫରେନ୍ସ ଦେଖିବେ, because ଏମିତି ବି କୋଶ୍ଚିନ୍ ପଡ଼ୁଛି। ଷ୍ଟୁଡେଣ୍ଟସ୍ ଫାଇଣ୍ଡ ଅର୍ ଏକ୍ସପ୍ଲୋର ଯେଉଁଟା ଆମେ କହୁଛନ୍ତି କି ଦ ଇନଫର୍ମେସନ୍ସ ଦେମସେଲ୍ଭସ୍, ତ କେଉଁଥିରେ ସେଇଟା, ତ ଏଠି କେଉଁଥିରେ ନିଜେ ନିଜେ ସେମାନେ ଏକ୍ସପ୍ଲୋର କରିଥାନ୍ତି ପିଲାମାନେ? ତ ଏଠି ଦେଖନ୍ତୁ କେଉଁ ମେଥଡ଼ରେ। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ବି, ଡିସ୍କଭରି ମେଥଡ଼। ଡିସ୍କଭରି ମେଥଡ଼ରେ ପିଲାମାନେ ନିଜେ ନିଜେ ସେମାନେ ଏକ୍ସପ୍ଲୋର କରିକି କିଛି ଖୋଜିଥାନ୍ତି ବା ଡିସ୍କଭର କରିବା ପାଇଁ ଟ୍ରାଏ କରିଥାନ୍ତି ଏକ୍ସପ୍ଲୋର କରିକି। ତ ତେଣୁ କରିକି ଏଠି ବି ରହୁଛି correct. Which is more suitable in teaching of science? କେଉଁ ମେଥଡ଼ଟା ସୁଇଟେବଲ୍ ରହିବ, ମୋର୍ ସୁଇଟେବଲ୍ ସେ କହୁଛି ସାଇନ୍ସର ଟିଚିଂ ପାଇଁ। ତ ଏଠି ମେଥଡ଼୍ସର ନାଁ ତ ଦେଖୁଛନ୍ତି, କେଉଁଟା ରହିବ ମୋଷ୍ଟ ବା ଆମେ କହିବା ଆପ୍ରୋପ୍ରିଏଟ୍ ଆ ଭିତରୁ। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ ଏଇଠି ଏଥିପାଇଁ because ଆମର ଏଇଟା ହେଉଛି ଗୋଟେ ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼। ବାକି ସବୁଗୁଡ଼ା ଯେମିତି ଦେଖୁଛନ୍ତି, ଡେମନଷ୍ଟ୍ରେସନ୍ ହଉ ବା ଡିସ୍କସନ୍, ଲେକ୍ଚର, ଏଗୁଡ଼ା ସବୁ ଆମର ଟିଚର ସେଣ୍ଟର୍ଡ ରହିବ। ବଟ୍ ପ୍ରୋଜେକ୍ଟ ମେଥଡ଼ରେ ପିଲା ନିଜେ କିଛି କରୁଛି, ତ ତେଣୁ କରିକି ସେ ନିଜେ କନେକ୍ଟ କରିପାରିବ। ତ ତେଣୁ କରିକି ଡି ରହୁଛି ଏଇଠି correct answer. Which one is not the psychological principle of teaching? କେଉଁଟା ସାଇକୋଲୋଜିକାଲ ପ୍ରିନ୍ସିପଲ୍ ନୁହେଁ ଏମାନଙ୍କ ଭିତରୁ? କେଉଁଠୁ ଆମେ କେଉଁଠିକି ପ୍ରସିଡ୍ କରିବା, ଏ ପ୍ରିନ୍ସିପଲ୍ସ ଗୁଡ଼ା ଦେଖନ୍ତୁ ଭଲ ଭାବରେ, କେଉଁଟା ନୁହେଁ ପଚାରୁଛି। ତ ଏବେ ଦେଖନ୍ତୁ, ମୁଁ କରେକ୍ଟ ଆନ୍ସର କହି ରଖୁଛି, ଯେଉଁମାନେ ବି ଚୁଜ୍ କରୁଛନ୍ତି ବି, ପ୍ରୋସିଡ୍ କରିବା ଫ୍ରମ୍ କମ୍ପ୍ଲେକ୍ସ ଟୁ ସିମ୍ପଲ୍। କମ୍ପ୍ଲେକ୍ସରୁ ସିମ୍ପଲ୍ କରିବା ଏଇଟା ଗୋଟେ ସାଇକୋଲୋଜିକାଲ ପ୍ରିନ୍ସିପଲ୍ ନୁହେଁ। ସିମ୍ପଲ୍ରୁ ସବୁବେଳେ ଆମେ କମ୍ପ୍ଲେକ୍ସ ଆଡ଼କୁ ଯିବା। ତ ତେଣୁ କରିକି ବି ରହୁଛି ଏଇଠି correct. Fundamental instincts of humans are inherited rather than acquired. These instincts are the spring of human behavior. The above opinion was, ଏଟା ହେଉଛି ମାନେ କିଏ ଏଟା କହିଛନ୍ତି? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ା, ଏଠି କେଉଁଟା ରହିବ କରେକ୍ଟ? ତ ଏଠି ଦେଖନ୍ତୁ, ଯେଉଁମାନେ ବି ଚୁଜ୍ କରୁଛନ୍ତି ଏଠି C, both A and B, ମାନେ ଚାର୍ଲସ ଡାରୱିନ୍ ଆଉ ମ୍ୟାକଡୁଗଲ। ତ ଏଠି ଉଭୟ ରହୁଛି କରେକ୍ଟ, ସି ରହୁଛି ଏଠି କରେକ୍ଟ। ଇନଷ୍ଟିଙ୍କ୍ଟସ୍ ଉପରେ ରହିଛି ଏଇଟା ମେନଲି ଗୋଟେ ଓପିନିଅନ୍, ତ ଏଇଟା ହେଉଛି ମନେ ରଖିବେ। A child is largely non-verbal, is learning to coordinate purposeful movements with sense information and is developing the concept of object permanence. The child is in Piaget's Dash stage. ପିଲା ଏଠି ପିଆଜେଟଙ୍କ ଥିଓରି ଅନୁସାରେ କେଉଁ ଷ୍ଟେଜ୍ରେ ଅଛି? ତ ଏଠି ଭଲ ଭାବରେ ଆପଣମାନେ ଦେଖିକି ଜାଣିପାରିବେଣି, ଟର୍ମସ୍ ଦେଖିକି କେଉଁ ଷ୍ଟେଜ୍ ଏଇଟା। ଅପସନ୍ସ ବି ଆପଣଙ୍କୁ ଦେଖିବାକୁ ପଡ଼ିବନି, ଅଲରେଡ଼ି ଆପଣମାନଙ୍କ ମନରେ ଆନ୍ସର୍ ଆସିସାରିବଣି, because terms ଗୁଡ଼ାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ପିଲା ହେଉଛି ଲାର୍ଜଲି ସେ କହୁଛି ନନ୍ ଭର୍ବାଲ ସେନ୍ସ ଇନଫର୍ମେସନ୍, ମାନେ ତାର ରହୁଛି, ସେ ସେନ୍ସ ଥ୍ରୁରେ ସେ ଶିଖୁଛି ଆଣ୍ଡ ମାନେ ତାର କନସେପ୍ଟ ଡେଭଲପ୍ ହେଉଛି ଅବଜେକ୍ଟ ପରମାନେନ୍ସର। ତ ଏଠି କେଉଁ ଷ୍ଟେଜ୍ରେ ସେ ରହିବ? ଏଠି ମୁଁ ଆନ୍ସର୍ ଡାଇରେକ୍ଟଲି ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚୁଜ୍ କରୁଛନ୍ତି ଏ, ଯେଉଁଟାକି ହେଉଛି ଆମର sensory motor, 0 to 2 years ଯେଉଁଟା ରହୁଛି, ତ ଏଠି ଏ ରହୁଛି correct. In Rogers' notion, in mature adjusted people, there will be dash between the organism and the self. ସେ କହୁଛି କି ରୋଗର୍ସଙ୍କ ନୋସନ୍ ଅନୁଯାୟୀ ଇନ୍ ମ୍ୟାଚ୍ୟୁର୍ଡ ଆଡଜଷ୍ଟେଡ୍ ପିପଲ୍, ତାଙ୍କ ଭିତରେ ସେ କହୁଛି କି ଡ୍ୟାସ୍ ମାନେ ବିଟୱିନ୍ ଅର୍ଗାନିଜିମ୍ ଆଣ୍ଡ ଆମର ସେଲ୍ଫ ଭିତରେ କ'ଣ ଥାଏ। ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ା କ'ଣ ତାଙ୍କ ଭିତରେ ଥାଏ। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁଟାକି ରହୁଛି ଅପସନ୍ ସି, କଂଗ୍ରୁଏନ୍ସ। ତ ଯେହେତୁ ଆମକୁ ସେ କହିଛି ରୋଗର୍ସଙ୍କର ଥିଓରି ଅନୁଯାୟୀ ଆଣ୍ଡ that କେଉଁ ପିପଲ୍ ମାନଙ୍କ ଠାରେ, ଇନ୍ ମ୍ୟାଚ୍ୟୁର୍ଡ ଯେଉଁମାନେ ଥାଆନ୍ତି ପିପଲ୍, ଆଡଜଷ୍ଟେଡ୍, ମ୍ୟାଚ୍ୟୁର୍ଡ ଆଉ ତାପରେ ପରେ ହେଉଛି ଆଡଜଷ୍ଟେଡ୍ ପିପଲ୍, ତ ତାଙ୍କ ଭିତରେ ମେନଲି ଆମର ହେଉଛି କଂଗ୍ରୁଏନ୍ସ ଦେଖାଦେଇଥାଏ ବା କଂଗ୍ରୁଏନ୍ସ ତାଙ୍କ ଭିତରେ ଥାଏ, because ତାଙ୍କର ଯେଉଁ ରିଅଲ୍ ସେଲ୍ଫ ଆଉ ଆଇଡ଼ିଆଲ୍ ସେଲ୍ଫ ଥାଏ, ଯେଉଁ କନସେପ୍ଟଟା ଆପଣମାନେ ଦେଖିଥିବେ ରୋଗରଙ୍କ ଥିଓରିରେ, ସେଇଟା ହେଉଛି ମ୍ୟାଚ୍ କରିଥାଏ। ତ ତେଣୁ କରିକି in mature adjusted people there will be congruence. But ସେଇଠି ଯଦି ଆମକୁ ଦେଇଥାନ୍ତା କି ଆମର ଯେଉଁଠି କି ଆମକୁ ଇମ୍ୟାଚ୍ୟୁର ଯେଉଁଠି କୌଣସି ବି ପର୍ସନ୍ ଅଛି, ତ ତା ଭିତରେ କ'ଣ ଦେଖିବାକୁ ପାଇବା? ସେଇଠି ଆମେ କହିବା ଇନକଂଗ୍ରୁଏନ୍ସ, because ତାଙ୍କ ଭିତରେ ଆମର ଯେଉଁଟା ରିଅଲ୍ ସେଲ୍ଫ ଆଉ ଆଇଡ଼ିଆଲ୍ ସେଲ୍ଫଟା ମ୍ୟାଚ୍ କରିନଥାଏ। ତ ତେଣୁ କରିକି ଏଇଟା ଭଲ ଭାବରେ ମନେ ରଖିବେ, ମ୍ୟାଚ୍ୟୁର୍ଡ ଆଉ ଇମ୍ୟାଚ୍ୟୁର୍ଡ ଟର୍ମ ଉପରେ ମେନ୍ ଫୋକସ୍ କରିବେ। ତ ତାପରେ ଆନ୍ସର୍ ହେଉଛି କେବଳ ଏତିକି। ତ ଏଇଠି କରେକ୍ଟ ଆନ୍ସର ହେଇଯାଉଛି congruence. A teacher facilitates the students in the teaching learning process through peer interaction and scaffolding. This teaching learning process is based on, ତ ଏଟା କାହା ମାନେ ଥିଓରିକୁ ନେଇକି ଏଟା ରହିଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା? ଏଠି ମଧ୍ୟ ଟର୍ମସକୁ ଦେଖିକି ଆପଣମାନେ ଜାଣିସାରିବେଣି ଆନ୍ସର, because ଏଠି ଆମର ପିୟର ଇଣ୍ଟରାକ୍ସନ୍, ସ୍କାଫୋଲ୍ଡିଂ ଏଗୁଡ଼ା କାହା ଥିଓରିର କନସେପ୍ଟ ଏଗୁଡ଼ା? ତ ଏଠି ମେନଲି ଯେଉଁମାନେ ଚୁଜ୍ କରୁଛନ୍ତି ଭାଇଗୋଟ୍ସକିଙ୍କର socio cultural theory, option C ଯେଉଁମାନେ ଚୁଜ୍ କରୁଛନ୍ତି ସେମାନେ କରେକ୍ଟ। ନେକ୍ସଟ ରହିଛି, to teach a concept, a teacher is giving multiple examples and subsequently ask students to form a rule considering the information gathered through those examples. Which of the following approach is being used here for concept formation among children? ତ ଏଇଠି ଦେଖନ୍ତୁ କୋଉଟା ସେ କହୁଛି, ମାନେ ଆମର ଆପ୍ରୋଚ୍ ଏଠି ୟୁଜ୍ ହେଉଛି ପିଲାମାନଙ୍କ ଭିତରେ କନସେପ୍ଟ ଡେଭଲପ୍ ହେବା ପାଇଁ। ତ ଏଇଠି ଦେଖନ୍ତୁ, ଯେଉଁମାନେ ବି ଚୁଜ୍ କରୁଛନ୍ତି, ଏଇଠି ଆମର କରେକ୍ଟ ଆନ୍ସର ହେଉଛି ଇଣ୍ଡକ୍ଟିଭ୍ ଆପ୍ରୋଚ୍ ମେନଲି ଏଠି ଫଲୋ ହେଉଛି, because teacher initially multiple examples ଦେଉଛନ୍ତି, ତାପରେ ପିଲାମାନଙ୍କୁ ସେ କହୁଛନ୍ତି କି ଗୋଟେ ରୁଲ୍ ତାଙ୍କୁ ଫର୍ମ ଏ ରୁଲ୍ ଗୋଟେ ତିଆରି କରିବା ପାଇଁ, କନସିଡରିଂ ଦ ଇନଫର୍ମେସନ୍ ତାଙ୍କୁ ଯାହା ପ୍ରୋଭାଇଡ଼ କରାଯାଉଛି ଥ୍ରୁ ଏକ୍ଜାମ୍ପଲ୍ସ, ତ ସେଥିରୁ ସେମାନେ ରୁଲ୍ ବନେଇବେ। ତ ଏକ୍ଜାମ୍ପଲ୍ସ ଟୁ ରୁଲ୍ ଆମେ ଯାଉଛନ୍ତି, ଯେଉଁଟାକି ଇଣ୍ଡକ୍ଟିଭ୍ ଆପ୍ରୋଚରେ ଆମର ମେନଲି ଫଲୋ କରାଯାଏ। ତ ତେଣୁ କରିକି ବି ରହୁଛି କରେକ୍ଟ। ନେକ୍ସଟ ରହିଛି ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚର ଅର୍ଥ କ'ଣ? ତ ଏଇଟା ଲର୍ଣ୍ଣର ସେଣ୍ଟର୍ଡ ସିମ୍ପଲ୍ କ୍ୱେଶ୍ଚିନ୍। ତ ଏଠି ଆପଣମାନେ ଆନ୍ସର ଦେଖି ନିଅନ୍ତୁ କେଉଁଟା ରହିବ। ଆନ୍ସର ହେଉଛି B, methods where learners' own initiative and efforts are involved in learning. ତ ଏଠି ବି ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the main approach suggested by NCF 2005 in the teaching learning process ସେ କହୁଛି କ'ଣ? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ା। ଏଠି କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଡି କନଷ୍ଟ୍ରକ୍ଟିଭିଜିମ୍ ସେମାନେ କରେକ୍ଟ, because ଏନ୍ସିଏଫ୍ର ଯଦି ପ୍ରିନ୍ସିପଲ୍ସ ଗୁଡ଼ାକୁ ଆପଣମାନେ ରିମାଇଣ୍ଡ କରିବେ, ତା ଭିତରେ ମେନଲି ସେ ରିଅଲ୍ ୱାର୍ଲଡକୁ କନେକ୍ଟ କରିବା ପାଇଁ କହିଥାଏ। ଆଣ୍ଡ ତା ସହିତ ଆମର ମେନଲି ଯେମିତି ପିଲାମାନେ ନିଜେ ଆକ୍ଟିଭଲି ଏନଗେଜ୍ ହେବେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ, କନଷ୍ଟ୍ରକ୍ଟ କରିବେ ନିଜର ନଲେଜ। ତ ଯେହେତୁ ତ ତେଣୁ କରିକି ଏକ୍ଜାମିନେସନ୍ ସିଷ୍ଟମ୍ ଗୁଡ଼ା ବି ଯେମିତି ଫ୍ଲେକ୍ସିବଲ୍ ରହିବ, ତ ମାନେ ଲର୍ଣ୍ଣର ସେଣ୍ଟର୍ଡ ଆମର କରିକୁଲମକୁ ଫଲୋ କରାଯିବ। ତ ଏଇସବୁ ଗୁଡ଼ାକୁ ଦେଖିକି ଆପଣମାନେ ଜାଣିପାରୁଥିବେ କି କନଷ୍ଟ୍ରକ୍ଟିଭିଜିମକୁ ସିଏ ସପୋର୍ଟ କରୁଛି। ତ ତେଣୁ କରିକି ଡି ରହୁଛି ଏଇଠି correct answer. In the process of micro teaching, a teacher gives constructive feedback to the student for more improvement and this leads to. ତ ଏଠି ମାଇକ୍ରୋ ଟିଚିଂ ଯେତେବେଳେ ହେଉଛି ପ୍ରୋସେସ୍, ସେତେବେଳେ ଟିଚର ପ୍ରୋଭାଇଡ଼ କରୁଛନ୍ତି ବା ଦେଉଛନ୍ତି constructive feedback to student improvement ପାଇଁ। ତ ଏଇଟା କାହାକୁ, କେଉଁ ଷ୍ଟେପ୍କୁ ପୁଣି ଏଇଟା ଆମକୁ ନେଇଯିବ? ତ ଏଠି କରେକ୍ଟ ଆନ୍ସର ହେଉଛି ରିପ୍ଲାନିଂ। ଏଗେନ୍ ଜଣେ ତାର କ'ଣ ଇମ୍ପ୍ରୁଭମେଣ୍ଟ ତାକୁ କରିବାର ଅଛି ତାର ପ୍ଲାନିଂରେ, ତ ସେଇଟାକୁ ସେ ଚେଞ୍ଜ କରିବ। ତ ତେଣୁ କରିକି ରିପ୍ଲାନିଂକୁ ସେ ନେବ। ତାପରେ ଦେଖନ୍ତୁ, ନେକ୍ସଟ ରହୁଛି, in planning a lesson, which type of question can raise the interest of students to learn a specific concept? କେଉଁ ଟାଇପ୍ର କୋଶ୍ଚିନ୍ସ ଗୁଡ଼ା ଇଣ୍ଟରେଷ୍ଟ ଡେଭଲପ୍ କରିବ ବୋଲି ସେ କହୁଛି। ତ ଏଠି ଦେଖନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍। ତ କରେକ୍ଟ ଆନ୍ସର ରହୁଛି ଇଣ୍ଟ୍ରୋଡକ୍ଟରୀ କୋଶ୍ଚିନ୍। ତ ଇଣ୍ଟ୍ରୋଡକ୍ଟରୀ କୋଶ୍ଚିନ୍ ଗୁଡ଼ା ମେନଲି ଡେଭଲପ୍ କରିବ ଇଣ୍ଟରେଷ୍ଟ ପିଲା ଭିତରେ ଆଣିବା ପାଇଁ। ତ ତେଣୁ କରିକି ଏ ରହୁଛି ଏଇଠି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି, during the preparation of the test the paper, teacher takes care of item development according to. ସେ କହୁଛି ପ୍ରିପାରେସନ୍ ଯେତେବେଳେ ହେଉଛି test the paper, teacher takes care of the item development according to. ତ ଏଇଟା କାହା ଅନୁଯାୟୀ ରହିବ ବୋଲି ସେ କହୁଛି। ତ ଏଇଠି ଦେଖନ୍ତୁ, ମେନଲି ଆମର ରହିବ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ଯେଉଁ ରହିଛି, ସେଇ ଆକର୍ଡିଂଲି ଟେଷ୍ଟଟା ତିଆରି କରାଯିବ। ତ ତାକୁ ମେନଲି ଧ୍ୟାନ ରଖିକି ଟିଚର ତିଆରି କରିବେ। ତ ତେଣୁ କରିକି ଏଠି ବି ରହୁଛି correct. Identify the category of evaluation that assesses the learning progress to provide continuous feedback to students during instruction. ତ ଏଠି continuous feedback ଦେଖିକି ଆପଣମାନେ ଜାଣିପାରିବେନି ଏଟା ହେଉଛି ରହିବ କେଉଁ ଟାଇପ୍ର, ଏଟା ହେଉଛି ଆମର ଆସେସମେଣ୍ଟ ରହିବ। ତ ଏଠି କରେକ୍ଟ ଆନ୍ସର ହେଉଛି ଫର୍ମେଟିଭ୍, because feedback ଆମକୁ ମିଳିଥାଏ ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୁରେ। ତ ତେଣୁ କରିକି ଏ ରହୁଛି correct. Which questions are difficult to mark with reliability? Reliability ଯୋଉଟାକି ଆମର ଡିଫିକଲ୍ଟ ହେଇଥାଏ କ୍ୱେଶ୍ଚିନ୍ ଗୁଡ଼ାକୁ ମାର୍କ କରିବା ପାଇଁ, ରିଲାଏବିଲିଟିକୁ ମେନଲି ସେଠି ଦେଖିବା ପାଇଁ, ରିଲାଏବିଲିଟି ମେନ୍ ତା ଦେହରେ ଇସ୍ୟୁ ରହିଥାଏ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ସେ କହୁଛି। ତ ଏଠି ଦେଖନ୍ତୁ ଅପସନ୍ସ। ତ କରେକ୍ଟ ଆନ୍ସର କହି ରଖୁଛି, କରେକ୍ଟ ଆନ୍ସର ହେଉଛି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ସି, ଅନଷ୍ଟ୍ରକ୍ଚର୍ଡ ଏସେ। ଯଦି ଅନଷ୍ଟ୍ରକ୍ଚର୍ଡ ଏସେ ଟାଇପ୍ କ୍ୱେଶ୍ଚିନ୍ ରହିବ, ତ ସେଥିରେ ଆମକୁ ରିଲାଏବିଲିଟି ତାର ବେଶୀ ରହିବ ନାହିଁ, because ସେଠି ଆମକୁ ମାନେ ଯେଉଁଟାକି ଆମେ ଖୋଜିଥାନ୍ତି କନସିଷ୍ଟେନ୍ସି ସେଇଠି ମିଳିବନି। Because ଯେହେତୁ ଷ୍ଟ୍ରକ୍ଚର୍ଡ ହେଇଥିଲେ ଗୋଟେ ଡିଫରେଣ୍ଟ କଥା, ବଟ୍ ଅନଷ୍ଟ୍ରକ୍ଚର୍ଡ ଯେହେତୁ କହିଦେଉଛି, ତ ରିଲାଏବିଲିଟି ସେଠି ତାର ସେଠି ମେନଲି ଡିଫିକଲ୍ଟ ହେବ ଆମକୁ। ତ ତେଣୁ କରିକି ସି ରହୁଛି correct. The appearance of normal curve resembles. Normal ଯେଉଁ କର୍ଭ ଆମେ କହୁଛନ୍ତି, ଏଇଟା କାହା ସହିତ ରିଜେମ୍ବଲ୍ କରିବ ବା ସିମିଲାରିଟି ତାକୁ ଦେଖିବାକୁ ମିଳିବ? ତ ଏଠି ହେଉଛି କରେକ୍ଟ ଆନ୍ସର ହେଉଛି ବେଲ୍ ସେପ୍ ରହିବ। ଏଟା ମନେ ରଖିବେ, ଆମର ଯେଉଁ ନର୍ମାଲ ପ୍ରୋବାବିଲିଟି କର୍ଭ ଯେଉଁ ରହିଛି, ବେଲ୍ ସେପ୍ ସେଟା ହେଉଛି ରହିବ। ତ ତେଣୁ କରିକି ଏଠି ସି ରହୁଛି correct. The incorrect options in MCQ. MCQ type ଯେଉଁ କ୍ୱେଶ୍ଚିନ୍ସ, ତା ଭିତରେ ଯେଉଁ ଇନକରେକ୍ଟ ଅପସନ୍ସ ଗୁଡ଼ାକୁ ଦିଆଯାଇଥାଏ, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଡି, ଡିଷ୍ଟ୍ରାକ୍ଟର୍ସ। ତାକୁ ଆମେ କହିଥାନ୍ତି ଡିଷ୍ଟ୍ରାକ୍ଟର୍ସ। ତ ତେଣୁ କରିକି ଡି ରହୁଛି ଏଠି correct. The characteristics of school based assessment includes. School based ଆସେସମେଣ୍ଟରେ ଏଠି ସେ କହୁଛି କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଇନକ୍ଲୁଡ୍ ହେଉଛି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ବି, କଣ୍ଟିନ୍ୟୁଅସ୍ ଇଭାଲୁଏସନ୍। ତ ଏଇଟା ହେଉଛି ଆମର ଯେଉଁଟାକି characteristics of school based assessment include କରିବ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍। ତ ଏଠି ବି ରହୁଛି correct. Co-scholastic areas of continuous and comprehensive evaluation include. Co-scholastic area କ'ଣ include କରୁଛି? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ା, ଏଠି କରେକ୍ଟ ଆନ୍ସର କୋଉଟା ରହିବ? ତ ଏଠି ଆମକୁ ପଚାରିଛି କି କୋ ସ୍କୋଲାଷ୍ଟିକ୍ ଏରିଆ। ତ ଏଠି ତେଣୁ କରିକି କରେକ୍ଟ ଆନ୍ସର ହେଉଛି ବି, because ଏ ସବୁ ଗୁଡ଼ାକ ଲାଇଫ୍ ସ୍କିଲ୍ସ ହେଲା, ୱାର୍କ ଏଜୁକେସନ୍ ହେଲା, ଭିଜୁଆଲ ଆଣ୍ଡ ପରଫର୍ମିଂ ଆର୍ଟ ହେଲା, ତାପରେ ଆଟିଚ୍ୟୁଡ୍ ଆଣ୍ଡ ଭ୍ୟାଲ୍ୟୁଜ୍, ଏ ସବୁ ଗୁଡ଼ାକ। ତ ତେଣୁ କରିକି ବି ରହୁଛି correct. Assignment of numerals to the objects to represent their attributes is known as. ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଏଟା ହେଉଛି ଆମର ନୋମିନାଲ ଡାଟା ଅନୁଯାୟୀ ରହିବ। ତ ତେଣୁ କରିକି ଏ ରହୁଛି କରେକ୍ଟ। ନ୍ୟୁମରାଲ୍ସ କଥା କହିଛେ, ସୋ ଆମର nominal data.
ତାପରେ ହେଉଛି 24 କହୁଛି, abilities, attitudes and interest can be measured by। ତ ଏଗୁଡ଼ା କାହା ଦ୍ୱାରା ମେଜର କରାଯାଇପାରିବ? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ା। ତ ଏଠି କରେକ୍ଟ ଆନ୍ସର କହି ରଖୁଛି, ଯେଉଁମାନେ ଚୁଜ୍ କରୁଛନ୍ତି ରେଟିଂ ସ୍କେଲ୍ ଦ୍ୱାରା ଏଗୁଡ଼ାକୁ ମେଜର କରାଯାଇପାରିବ। ସୋ ତେଣୁ କରିକି ଏ ରହୁଛି correct. In which of the following evaluation systems evaluation occurs informally during instructions? Informally କହିଛି, ତ ତେଣୁ କରିକି ଭଲ ଭାବରେ ଦେଖିବେ। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କହି ରଖୁଛି, ଯେଉଁମାନେ ଚୁଜ୍ କରୁଛନ୍ତି ଡି, ଫର୍ମେଟିଭ୍ ଇଭାଲୁଏସନ୍। ତ ଏଠି ଆମର କରେକ୍ଟ ଆନ୍ସର, ଡ୍ୟୁରିଂ ଇନଷ୍ଟ୍ରକ୍ସନ୍ ମଧ୍ୟ କହିଛି ଆମକୁ ୱାର୍ଡ, ସୋ ଫର୍ମେଟିଭ୍ ଇଭାଲୁଏସନ୍ ରହିବ correct answer. Which quality of assessments help to measure the achievement of lesson objectives? ତ ଏଠି ଦେଖନ୍ତୁ, କେଉଁ କ୍ୱାଲିଟିଟା ସେ କହୁଛି ହେଲ୍ପ କରିବ ମେଜର କରିବା ପାଇଁ ଆମର ଆଚିଭମେଣ୍ଟ କାହା ଆମର ନା ଲେସନ୍ ଅବଜେକ୍ଟିଭ୍ସ। ତ ତେଣୁ କରିକି ଏଇଟା ହେଉଛି କେଉଁ କ୍ୱାଲିଟି କଥା କୁହାଯାଉଛି ଏଠି ନା ମେନଲି ଆମର ଭ୍ୟାଲିଡିଟି। ତ ତା ଦେହରୁ ହିଁ ଆମେ ଜାଣିପାରିବା ତାର ଅବଜେକ୍ଟିଭ୍ସ ଆମର ମେନ୍ କ'ଣ ରହିଛି, କେତେ ଆଚିଭ୍ ହେଇପାରିଛି, ତ ସେଇଟା ମେଜର କରାଯାଇପାରିବ। ସୋ ଏ ରହୁଛି correct. What is the initial stage for planning an achievement test? Initial stage କ'ଣ ରହିବ ଗୋଟେ achievement test ଯେଉଁ ତିଆରି କରାଯାଉଛି, ତାର initial stage କ'ଣ ରହିବ ପ୍ଲାନିଂର? ତ ଏଠି ଦେଖନ୍ତୁ ଆମର ଅପସନ୍ସ ଗୁଡ଼ାକୁ। କରେକ୍ଟ ଆନ୍ସର କହି ରଖୁଛି, ଏଠି ଯେଉଁମାନେ ଚୁଜ୍ କରୁଛନ୍ତି D, state the objectives in such a way that it will be able to verify their achievements. Mainly ଏଠି objectives ଗୁଡ଼ା ମାନେ ଭେରି ଭେରି କ୍ଲିୟର ହେବା ଦରକାର ଷ୍ଟାର୍ଟିଂରୁ। ପ୍ଲାନିଂ ଯେତେବେଳେ କରାଯିବ ଗୋଟେ ଆଚିଭମେଣ୍ଟ ଟେଷ୍ଟ, ତ ଅବଜେକ୍ଟିଭ୍ସ ଗୁଡ଼ାକୁ ବହୁତ ମାନେ କ୍ଲିୟର ରଖାଯିବ ପ୍ରଥମେ। ତ ତେଣୁ କରିକି ଡି ରହୁଛି correct. A collection of students work in an area showing growth, self reflection and achievement, ତାକୁ ଆମେ କ'ଣ କହୁଛନ୍ତି, is known as। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ଯେଉଁମାନେ ଚୁଜ୍ କରୁଛନ୍ତି ପୋର୍ଟଫୋଲିଓ। ତ ଏଠି ପୋର୍ଟଫୋଲିଓ ରହୁଛି କରେକ୍ଟ। ନେକ୍ସଟ ରହିଛି, in which of the following rating scale a sequence of definite numbers is supplied to the rater or to the observer and the observer awards an appropriate number? ତ ଏଇଟା ସେ କହୁଛି କେଉଁ ଟାଇପ୍ ଆମର which ଯେଉଁ ଫଲୋଇଂ ଟାଇପ୍ ଅଫ୍ ଯେଉଁ ରହିଛି ରେଟିଂ ସ୍କେଲ୍, ତ ତା ଭିତରୁ ମେନଲି ସେଟା ହେଉଛି କେଉଁଟାକୁ ବୁଝାଉଛି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଆମର ଏଠି ଡି, ଯେଉଁଟାକି ହେଉଛି ନ୍ୟୁମେରିକାଲ ସ୍କେଲ୍ରେ ଏଇଟା ହେଉଛି ହେବ। ତ ତେଣୁ କରିକି ଡି ରହୁଛି correct. Task specific and skill focused rubrics are otherwise known as, ତାକୁ ଆମେ ଅଲସୋ କ'ଣ କହିଥାନ୍ତି ବୋଲି ଏଠି ପଚାରିଛି ସିମ୍ପଲ୍। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଏ। ଟାସ୍କ ସ୍ପେସିଫିକ୍ର ଅର୍ଥ ହେଉଛି ଆନାଲିଟିକ୍, ଅଦର ଯେଉଁ ନେମ୍, ଆଉ ସ୍କିଲ୍ ଫୋକସ୍ଡର ଅର୍ଥ ହେଉଛି ହୋଲିଷ୍ଟିକ୍ ରୁବ୍ରିକ୍, ଅଦରୱାଇଜ୍ ତାର ନାଁ ଯଦି ଆମେ କହିବା। ତ ଏଇଠି ଆମର 30ଟା କ୍ୱେଶ୍ଚିନ୍ସ କମ୍ପ୍ଲିଟ୍ ହେଇଯାଇଛି। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆଣ୍ଡ ଆଉ ଗୋଟେ କଥା କହି ରଖିବି କି ଆପଣମାନଙ୍କର ଯାହା ବି ସିଲାବସ୍ ଅଛି, ତ ତାକୁ ମେନଲି ଫଣ୍ଡାମେଣ୍ଟାଲକୁ ବେସ୍ କରିକି କ୍ୱେଶ୍ଚିନ୍ ଖାଲି ଆପଣମାନଙ୍କୁ ଟିକେ ଏପଟ ସେପଟ କରିକି ଦେବ। ତ ଯେତେ ଆପଣ ଅଧିକରୁ ଅଧିକ ପ୍ରାକ୍ଟିସ୍ କରନ୍ତୁ, ଯେଉଁଗୁଡ଼ା ବି କରିଛନ୍ତି, ପୁରୁଣା କ୍ୱେଶ୍ଚିନ୍, ନୂଆ କ୍ୱେଶ୍ଚିନ୍ ଯାହା ବି ମିଳୁଛି, ସବୁ କ୍ୱେଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଥିଓରି ଏଗେନ୍ ଭଲ ଭାବରେ ଦେଖନ୍ତୁ, ଆପଣମାନେ ପେଡାଗୋଜି ସେକ୍ସନ୍ ଭଲ କରିପାରିବେ, କିଛି ପ୍ରୋବ୍ଲେମ୍ସ ରହିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.